Hey friends, hello, good morning, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ଆର୍ କାଲି ଯେନ୍ ମୁଇଁ ମେହେନ୍ଦି ଲଗେଇଥିଲି ଦେଖ। କେତେ ବଢ଼ିଆ ରଚିଛେ ବି, ପୁରା ଲାଲ ଲାଲ ହେଇଛେ। କାଲକେ ଆର୍ ଟିକେ ଡାର୍କ କଲର୍ ରଚବା। ରଥଯାତ୍ରା ବେଲକେ ଫେର୍ ଥରେ ଲଗେଇମି।
ପ୍ରେମରେ ତୋର ମୁଁ ଆଜି ଧୀରେ ଧୀରେ ଗଲି ଭିଜି, ତୋ ସାଥିରେ ସବୁ ଜନ୍ମ ରହିବାକୁ ହେଲି ରାଜି।
ମନ ଥିଲା ଗୋଟେ ପାରା ଚଢ଼େଇ, ପ୍ରେମ ବସା ପାଇଁ ହେଲା ସେ ସଜେଇ, ମୋ ଦୁନିଆ ମୋ।
ଏନ ଦେଖ, ଟାଙ୍କି ଧୁଉଛନ୍। ଆଏଜ୍ ବଜାର ବୁଜରି ଯିବାର ଅଛି କି ନାଇଁ ଯେ କିଏ ଜାନି।
ମାଲ ଆସୁଛେ ହୋ, ବଜାର ଯିବି କେଁ?
ଘରେ ଥାଇକରି ସାମାନ ଆସୁଛେ ଦେଖୁଛନ୍। ବଜାର ଯିବେ ଏବେ, ଆରୁ ବଜାର ଆସିଲା ବେଲେ ଆମେ ଯିବୁ ଗାଁ।
ହାଏ, ହାଏ, ବାଏ ବାଏ।
ମୁଇଁ ତ ଦୁଆର ବନ୍ଧି ସାରିଲିନା, ଖୁରିଗିନାକେ ଫୁଲେଇ ଦେଇଛେଁ, ପାଏନ୍ ଆସ୍ଲା, ଟାଙ୍କି ଧୁଉଛନ୍ ମାନେ।
ଦେଖୁଛ, ମକେ ଦୁଆର ବନ୍ଦ, ଦୁଆର ବନ୍ଦ।
ଦୁଆର ବନ୍ଧଉଛନ୍, ଯ ହେଇପାରବା, ହଁ। ତ ମୁଇଁ ଯାଏସିଁ ଘର୍ ବନ୍ଧାମି। ଦୁଆର ତ ସରଲା ନା ମୋର୍ ବନ୍ଧା ବନ୍ଧି, ଆରୁ ପାଏନ୍ ମାନେ ଝପେଇ ଦେଇଥିବେ ଟାଙ୍କିରେ ପୂର୍ବା। ଏଠି ଥଣ୍ଡା, ଏଇ ଥଣ୍ଡା ପାଏନ୍ ଆସୁଛେ ନି, ଏଇ ଥଣ୍ଡା ପାଏନ୍ ଆସୁଛେ। ଆରୁ ମୋର୍ ମୁହଁ ବି ଦେଖ ଆଜ୍, ବାକି ତ ମୁଇଁ କୁଲର୍ ସାମ୍ନାରେ ଶୁଇସି ଯେ ମୋର୍ ମୁହଁ କେଡ଼େ ହେଇକରି ଫୁଲିଥିସି। ଆଜ୍ କିନି ବାହାରେ ଶୁଇନି ଯେ ମୋର୍ ମୁହଁ ଏତେ ବଡ଼ ହେଇକରି ନାଇଁ ଫୁଲବାର୍। ଦେଖ, କୁଲର୍ ପଙ୍ଖାର ହାୱା ନି ଯେ ମତେ ବିଲକୁଲ ଇଟା ନାଇଁ ହେବାର୍। ସବକର୍ ସେ ସାୟଦ୍ ଏଜ୍ ଉପରେ ସବୁ ହେନ୍ତା ହେସି କେ ବାଗିର୍ ଲାଗ୍ସି ମତେ। ତ ବସ୍ ସେଟା ଥିଲା କଥା। ଆରୁ ଆଏଜ୍ ଆମେ ଗୁଟେ ବିହାଘରକେ ଯିବାର୍ ଅଛି, ତ ସେଥିର୍ଲାଗି ଆଜ୍ ପ୍ୟାକିଂ ଫେକିଂ କର୍ମି ଜଲ୍ଦି ଜଲ୍ଦି କାମ୍ ସରେଇ କରି। ଆରୁ 6 ତ ବାଜିଲା ନା, ଆୟୁ ଟ୍ୟୁସନ୍ ଗଲା ନା, ଅଂଶିକା ଫେର୍ ଘରେ ଫୁଲେଇ ହେଇଛେ ମତେ ଗାଁ ନେଇ ନିଅ ବୋଲିକରି। ତ ଖରା ଦିନେ ଦେଖ ଫେର୍ ବିହାଘର ହେନ୍ତା ବି ତ ବଡ଼୍ ବଡ଼୍ ହେଲେ ନା, ଏମନକେ ଫେର୍ ନେଇକରି ଯାଏସନ୍ ଗାଁ। ତ ନେଇ ନଉନା ବୋଲଛନ୍, ତ ଅଂଶିକା ଫୁଲେଇ ହେଇଛେ। ଆରୁ ଆୟୁ ତ ସେ ମୋର୍ ବାପା ଘର୍ ଯିମି ବୋଲେ ସେ ଖୁସ୍ ଅଛି, ସେଟା ଟିକେ ମନ୍ ଦୁଃଖ ନାଇଁ ନା। ଅଂଶିକା ଟିକେ ଫୁଲେଇ ହେଇଛେ, ଅଂଶିକା ଟିକେ କଲ୍ କଲେନଟା ଫେର୍ ନେଇକରି ଯିବ ବୋଲେ ଫେର୍ କଲ୍ କଲ୍ କରବା, ରାତ ଭର୍ ନାଇଁ ଶୁହେ ଘରେ। ତ ବିହାଘରରେ ଥୋଡ଼ି ନା ଆମକେ କୁଲର୍ ଏସି ଦେବେ କେଁ କହ। କିଏ ଗୋ ଘରେ ଅଛ କେଁ? ଆମର୍ ଅଂଶିକା କିନି କାନ୍ଦଲେ ବି କ୍ୟୁଟ୍ ଦିଶସି, ଆଉ ବ୍ୟୁଟିଫୁଲ ବ୍ୟୁଟିଫୁଲ ଦିଶସି କିନି ହୋ କହନୁ। ଏ ମଲେ। ଦେଖନୁ, ଦେଖନୁ, ଇଆଡ଼େ ଦେଖନୁ। ଏ କାଲି ମେହେନ୍ଦି ଲଗେଇଥିନି, କାଲି ରଚିଲା କେ ଦେଖୁନୁ, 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 ଦେଖୁନୁ। ଏ ଦେ ମା, ଆମର୍ ଅଂଶିକାକେ କେନୁ ଗୁଟେ ହେମଲେ ଦେଲା ଯେ କିନି, ସେ ମେହେନ୍ଦି ସବୁ ଲେପି ହେଇଗଲା, ବନେ ନାଇଁ ହେବାର୍। ଆଏଜ୍ ଆଉ ଘରେ ରଚେଇ ଦେମି ହେମା। ଚାଇନା ମେହେନ୍ଦି ତ ରଚେଇ ଦେମି ଯେ ଚକ୍ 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 କରୁଥିବା। ଉଇ ମା ଗୋ। କେତେ ବଡ଼ ହେଲା ତୁଇ ଜାନସୁ ତ? 4 ବର୍ଷ ହେଲା ନା ତୁଇ ଜାନସୁ? ଇ ମା। ଇ ମା, ଉଠ ରେ, ଉଠ ରେ, ଇ ମା, ଉଠ ରେ, ଉଠ ରେ, ଉଠ ରେ, ଉଠ ରେ, ଉଠ ରେ, ଉଠ, ଉଠ। ଚାଲ ଫେର୍ ମୁଇଁ ଘର ଦ୍ୱାର ବନ୍ଧାସି। ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗ୍ସି। ଆର୍ ଯଦି ଭଲ୍ ଲାଗ୍ସି, ଭଲ୍ ଭଲ୍ କମେଣ୍ଟ କରବେ, ଆର୍ ଭଲ୍ ନାଇଁ ଲାଗେ ବେଲେ କେବେ ନା ଦେଖିବେ। ତ ଚାଲନ୍ ଫେର୍। ବାନାନାସ୍। ଇସ୍ ରେ। ହଏ। ପାଚିଛେ କି ସବୁ?
ହଁ।
ସବୁ ପାଚିଛେ? ଏ ତ ସବୁ ସଢ଼ିଗଲା ହୋ ପ୍ରଭୁ।
କଇଁଚିଟା ଅଛି କି? କଇଁଚିଟା ସେ ମେଡିସିନ ଦଉଛେ ଯେ ବଢ଼ି ଯାଉଛେ।
ହଏ, ହେନ୍ତା ହେଇଥିବା, ମେଡିସିନ ଲାଗି ବଢ଼ି ଯାଉଛି।
ମେଡିସିନ ମୁଇଁ ଦେଖେ।
ମାମୁ ନା ନି କାନ୍ଦେ ନା।
ନି କାନ୍ଦେ। ଧନ ସବୁ ଜାଣିଛି ରେ। ଏ ଭଲ୍ ଭଲ୍ ଆମକେ ବାଛି କରି ରଖିଦବ ହେନ୍ତା ହେଲେ। କେକ୍ ବନାମା, କେକ୍।
ମୁଇଁ ଖାଇବି ଖାଲି।
ଏତେ ସାରା?
ହଁ।
ହେତି ଆର୍ ବାଛି କରି ରଖୁଛନ୍।
ମୁଇଁ ଖାଉନି ମାମା।
ଖା ମାମା, ଖା।
ଏଟା।
କେତେଟା ଧରିଛେ ଦେଖନ। ଆସଲା କେଁ ତମର ଅଟୋ?
ଏବେ କପିଆ ପକେଇଥିବା।
ଗାଲି ହେ ଗାଲି।
ପୋଟଳ କରା, ପୋଟଳ, ବନ୍ଧାକୋବି। ବାନ ଆମର ଘରକେ ଆସନ। ଏଟା ବତରା ବି ହଉଛନ୍। ବୁଦ୍ଧି ଗଲା ଅଛି ହୋ।
ପୁଚୁକ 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 ପୁଚୁକ।
ପୁଚୁକ ରଖିଦିଅ।
ଲୋକ ଖାବାକେ।
ତୋକେ ନାଇଁ ହୁଏ କେଁ ଏତ୍କି?
ହେବା।
ବୁଆ ଏତ୍କି ଇଟା ହେଁ, ଆଉ ଅଟା ଧରିଛେ, ଫିର୍ ବି ହେବା କେଁ ବୋଲସି। ହ୍ୟାଲୋ, ସମସ୍ତଙ୍କୁ ଫିର୍ ଥରେ ଜୁହାର। ଆରୁ ଦେବ୍ ତ ବଜାର ପଲେଇ ଗଲେ। ତାପରେ ଆଜ୍ ଦେବ୍ ଥିଲେ ଯେ କିନି ପାଏନ୍ ପୁନା ଟିକେ ଭରିଦେଲେ ଯେ ମତେ କାମ୍ ଟିକେ ଉସତ୍ ହେଇଗଲା। ମୋର୍ କାମ୍ ଖୁବ୍ ଜଲ୍ଦି ସରଲା ଯେନ୍ତା ଲାଗଲା ଜିନିଷ। ମୁଇଁ 7 ବଜେ ତକ୍ ଗାଧି କରି ଏବେ ଦେଖ ଫ୍ରେଶ୍ ହେଇ ସାରଲି ନା। ତ ଯାଏସି, ଆଜି ଗାଁ ଯିବାର ଅଛି, ତ ପ୍ୟାକିଂ ବି କରବାର ଅଛି, ତ ଜଲ୍ଦି ସେଥିର୍ଲାଗି ଗାଧି ପକାନି ଆରୁ ମୋବାଇଲ୍ ଦେଖିନେ ବସଲି ନା। ତ ଯାଏସି ଅଟା ଚକେଲ ଟିକେ ବନାମି ଆରୁ ବାକି କିନି ପ୍ୟାକିଂ କର୍ମି। ଭାତ ନାଇଁ ରାନ୍ଧନା, ଦେବ୍ କହିଛନ୍ ଭାତ ନାଇଁ ରାନ୍ଧନା ହେନ ତ ଆଜି ଗନସନ୍ କିନି, ତ ଆଜି ଭାତ ନାଇଁ ରାନ୍ଧନା ବୋଲିକରି କହୁଛନ୍। ତ ମୁଇଁ ଅଟା ଚକଲି ଟିକେ କରି ପକେଇଥିମି, ଆରୁ ସେ ଆସିଲା ପରେ ବାସି ଅଛି ଅଟା ଚକଲି ଖାଇ ଖୁଆ କରି ସେମାନେ ବୋଲେ ପଲାବେ। ଆଉ ହେନ୍ତା ବି ତ ମତେ ଯେନ୍ ମୁଇଁ ଜଲ୍ଦି ମତେ ଭୋକ୍ ନାଇଁ ଲାଗେ, ତ ଆମେ ଦୁଇ ଲୋକ୍ ଯିମୁ ବୋଲ ତ ସେମାନେ ପଲାବେ ବୋଲସେ, ଆଉ ଦୁଇ ଲୋକ୍ ଯିମୁ। ତ କହୁଥିଲେ ଯେ ଜଣେ କିନି କହୁଥିଲେ, ତାକର୍ ନାଁ ଆକ୍ଚୁଆଲି ମୁଇଁ ନାଁ ହିଁ ପାସରି ଯାଏସି। ମେନ୍ କଥା ହଉଛି ଏଇଟା ଜିନିଷ, ମୁଇଁ ତିନି ଥର ଚାରି ଥର ବି ସେ ନାଁକେ ସୋର୍ କରିଥିସି, ଫିର୍ ବି ନାଁ ପାସରି ଯାଏସି କଥା କହିଲା ବେଲକେ। ତମେ ବହୁତ ଜଲ୍ଦି ରିକଭର୍ ହେଇଗଲ, ଫିର୍ ବି ଏତେ କାମ୍ କରିପାରସ ବୋଲିକରି। ମାନେ ଛତ ଉପରୁ ଯେନ୍ ହିଟି ପନି ନି, ଭଗବାନ ଜାନେ କାଣା ହେଲା କାଣା ନେଇ, ହେତ୍କି ଉପରୁ ହିଟି ପନି, ଲେକିନ୍ ଭଗବାନ ପୁରା ଉପରେ ଉପରେ ମତେ ଛିନି ଦେଲା ବାଗି ଲାଗଲା ଜିନିଷ। ଦେଖ ନା, କେଲ ଖଣିଆ ହେନି, ଡଣିଆ ହେନି, କିଛି ନାଇଁ। ଖାଲି ଯେନ୍ ହାତେ ମୁଇଁ ମୋବାଇଲ୍ ଟିକେ ଧରିଥିନି କିନି, ଇଟା ଖାଲି ମତେ କହୁଣି ଯେନ୍ କହୁଣି ଇଟା ଟିକେ ଟିକେ ଖାଲି ଦରଦ ହଉଛେ। ଏନ୍ତା ମାନେ କାମ୍ କଲା ବେଲେ ତ ଦରଦ ନାଇଁ ହେବାର୍, ବାକି ଯଦି ମୋବାଇଲ୍କେ ବହୁତ ଟାଇମ୍ ତକ୍ ଧରିଦେମି କି ଏନ୍ତା ହାତ୍କେ ବହୁତ ଜୋର୍ ହଲେଇ ଦେମି ଏନ୍ତା ବେଲେ କହୁଣି ନିକେ ଇଟା ଟିକେ ଟିକେ ଦରଦ ହଉଛେ, ନାହେଲେ କିଛି ନାଇଁ ହେବାର୍। ତ ବସ୍ ସେଟା ଥିଲା କଥା। ତ ଚାଲନ୍ ଫେର୍ ଯିମା, ଅଟା ଚକଲି ଟିକେ ବନାମା ଆରୁ କାଣା ତାହେଲେ ଆପଣ ଭିଡ଼ିଓ ଦେଖନ୍, କଣ୍ଟିନ୍ୟୁ ରହନ୍। ଝଟପଟ ସେ ଅଟା ଚକଲି ଟିକେ ବନେଇ ପକାସି। ଆରୁ 2 ଦିନ ହେଲା ଅଟା ଚକଲି ଟିକେ ଆମ ଘରେ ବନୁଛେ, ତ ଆଜି ଟିକେ ଅଧିକା ବନାମି, କାରଣ ଦେବ୍ ବି ଯଦି ଜଲ୍ଦି ଆସବେ ବୋଲେ, ଆମେ ଜଲ୍ଦି ଆସିଲେ ତ ଖାଇକରି ଚକଲି ଚୁକଲା ଏନ୍ତା ଚାହା ଚୁଇ ପିଇ କରି ଆମେ ପଲେଇ ଯିମୁ, ସେନ ଭାତ ଖାଇମୁ। ଆଉ ଯଦି ଲେଟ୍କେ ଆସବେ ବୋଲେ ମତେ ରାନ୍ଧବାକେ ଏକା ପଡ଼ବା। ତ ସେଥିର୍ଲାଗି ମୁଇଁ ଅଟା ଚକଲି ଟିକେ ବନେଇଥିସି। ଯଦି ଦେବ୍ ଜଲ୍ଦି ଆସବେ ବେଲେ ତ ସେ ଖାଇକରି ଇଟା ଖାଇକରି ଯିମୁ, ଆଉ ଯଦି ଜଲ୍ଦି ନି ଆସବେ ବୋଲେ ଭାତ ଭୁତା ଏନ୍ତା ରାନ୍ଧମି ବୋଲ। ତ କାଲି ମୁଇଁ କିନି ଭିଡ଼ିଓ ପୋଷ୍ଟ ନାଇଁ କରିପାରିଲି ନା। ଆରୁ ମୁଇଁ କାଏଁ ଭିଡ଼ିଓ ପୋଷ୍ଟ ନାଇଁ କଲି କି ବିହାଘରରୁ ଫିରି ସାରନୁ ନା ଆମେ, ଏଇଟା ମୁଇଁ ପରେ ଯାଇକରି ଭିଡ଼ିଓ ପୋଷ୍ଟ କରୁଛେଁ। ତ ଆପଣମାନେ ଭିଡ଼ିଓ ସବୁ ଦେଖିବେ, ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ। ଆସ୍ତେ ଆସ୍ତେ ସବୁ ଭିଡ଼ିଓ ପୋଷ୍ଟ କରମି ମୁଇଁ। ଆରୁ ଇଟା କିନି ଗଲା ଦିନର ଭିଡ଼ିଓ ଏ, ତ ମୁଇଁ କିନି ବହୁତ ଟାୟାର୍ଡ଼ ହେଇଯାଇଥିନି, ସେଥିର୍ଲାଗି ମୁଇଁ କାଲି ଭିଡ଼ିଓ ପୋଷ୍ଟ ନାଇଁ କରିପାରିନି ନା। ତ ଜଣେ କିନି କହୁଥିଲେ ଯେ ତମେ ବେଶୀ ଏଟିଟ୍ୟୁଡ଼୍ ଅଛି ତମର୍ ଆରୁ ତମେ ରିପ୍ଲାଏ ନାଇଁ ଦଉଛ ବୋଲେ। ତ ଦେଖ, ଏଟିଟ୍ୟୁଡ଼୍ ଫେଟିଟ୍ୟୁଡ଼୍ ହେନ୍ତା କିଛି ନାଇଁ ସେ। ଏଟିଟ୍ୟୁଡ଼୍ କେଁଥିରେ ଏଟିଟ୍ୟୁଡ଼୍ ଦେଖାମି କହ? ଲଖପତି ତ ନାଇଁ ସେ ଯେ ଲକ୍ଷ ଲକ୍ଷ ଟଙ୍କା କମଉଛେ ଯେ ଏଟିଟ୍ୟୁଡ଼୍ ଦେଖାମି। ବାକି କିନି ଦେଖ, ମତେ କିନି 36 ବାଟେ 36ଟା କବାର୍ ଥିସି, ବହୁତ ସାରା କମେଣ୍ଟ ଆଏସି। ତ ମୋର୍ ପୁରା ଏତେ କବାର୍ ହେସି କିନି ମୁଇଁ ନନ୍ଷ୍ଟପ୍ ପୁରା ମାନେ ଟାଇମ୍ ହିଁ ନାଇଁ ହୁଏ ମତେ, ହେତ୍କି କବାର୍ ହେସି। ତ ଘର ଦ୍ୱାର ସବୁ ବାଟ୍କେ ଦେଖିକରି ସେ ୟୁଟ୍ୟୁବ୍ର ସେ କମେଣ୍ଟ ମାନକେ ଦେଖବାକେ ମତେ ଟାଇମ୍ ନାଇଁ ମିଲେ। ସବୁ କମେଣ୍ଟର ରିପ୍ଲାଏ ମୁଇଁ ନାଇଁ ଦେଇପାରେ, ଲେକିନ୍ କିଛି କିଛି କମେଣ୍ଟର ରିପ୍ଲାଏ ଦେସି ମୁଇଁ।
ବାକି ସବୁକେ ଦେଖ୍ସି। ଆରୁ ଇନ ତାପରେ ପିଠା ପହେଲା ବସେଇଦେନି, ଆରୁ ପିଠା ଗୁଟେ ବନେଇ ଦେସି। ଅଂଶିକା ଖାଇକରି ଅଙ୍ଗନବାଡ଼ି ସେଣ୍ଟର୍ ପଲାବା, ତ ହେଥିର୍ଲାଗି ଗୁଟେ ତନ୍ଦ୍ରା ତନ୍ଦ୍ରା ହେଇକରି ବନେଇ ଦଉଛେଁ। ଆରୁ ଇଟାକେ ବନେଇ ଦେଇ ସାରିଲା ପରେ ଦେଖ, ଗୁଟେ ସାଇଡ଼୍ ହେଲା ପରେ ଇଟାକେ ଉଲ୍ଟେଇ ଦେସି ଆର୍ ଯାଏସି। ଅଂଶିକା ବି ପିନ୍ଧି ସାରିଲା ନା ସେ ଡ୍ରେସ୍ ବୋଲ ତ ହେଇ ସାଙ୍ଗେ ଯାଉଥିଲା ନା, କୁରି ନାଇଁ ହେଇକରି ଯାଉଥିଲା, ତ ତାହାକେ ଟିକେ ମୁଇଁ କୁରି ଦେସି। ଆରୁ ଏନ ଦେଖିପାରୁଥିବ, ସେ ବେଗ୍ ଗୁଟେ ବି ତାରଟା ଚିରି ହେଇଯାଇଛେ। ବେଗ୍ଟେ ମଗେଇଥିଲି ବଲ ତ ଅଂଶିକା ଲାଗି ବି, ଲେକିନ୍ ଅଂଶିକାଟା ନାଇଁ ଆସ୍ଲା, ଆୟୁଟା ଆସ୍ଲା। ଅଂଶିକା ଡ୍ରେସ୍ ଖାଲି ଆସ୍ଲା, ତ ଅଂଶିକାଟା ବି ଗୁଟେ ମଗେଇଦେମି। ବେଶୀ ନାଇଁ ନିଏ ଅଂଶିକାଟା, ହେଇ 150 200 ଟଙ୍କା ନେସି, ବହୁତ ନାଇଁ ନିଏ। ତ ଏଟାଟା ବି ଗୁଟେ ମଗେଇଦେମି। ଏବେ ଆମର୍ ଘରକେ ଆଇସି ଡେଲିଭରି ବୟ କିନି, ତ ମଗେଇଦେମି। ତ ଏଇଟା ତାହାକେ କୁରି ଦେଲି ଆରୁ ଚେପନା ଲଗେଇଦେନି। ତାପରେ ତାହାକେ ଟିକା ଟୁକି ଗୁଟେ ଦେଇଦେସି ଆର୍ ସେ ଯିବା ସେଣ୍ଟର୍। ଆରୁ ଦେଖୁଛ କିନି, ତାର୍ ଡ୍ରେସ୍ କେତେ ନି କେତେ ଲମ୍ବା। ଆମ ଇନ କାଣା କରସନ୍ କି ସବୁ ଛୁଆ ଲାଗି ଗୁଟେ ହିଁ ସେମ୍ ଲମ୍ବାର ଡ୍ରେସ୍ ହିଁ ମଗାସନ୍ କିନି, ହେଥିର୍ ଲାଗି ବୋଲିକରି। ତ ତାହାକେ ଇଟା ପାଉଡ଼ର୍ ଫାଉଡ଼ର୍ ଘଷିଦେନି ଆର୍ ସେ ପଲେଇଗଲା ତାର୍ ଅଙ୍ଗନବାଡ଼ି ସେଣ୍ଟର୍କେ। ଆର୍ ମୁଇଁ ମୋର୍ ଚକେଲ୍ ବନାବାର୍ରେ ମୁଇଁ ହେଇଗଲି ବ୍ୟସ୍ତ। ତ ଏଇ ବ୍ୟସ୍ତ ଭରା ଦିନରେ କିନି ମୁଇଁ ଭିଡ଼ିଓ ଟିକେ ସୁଟ୍ କର୍ସି ଆର୍ ସେୟାର୍ କର୍ସି, ଲେକିନ୍ କମେଣ୍ଟ ମୁଇଁ ପଢ଼୍ସି ସବକର୍, ଲେକିନ୍ ହେନ୍ତା କିଛି ନାଇଁ। ସେ ଆଟିଟ୍ୟୁଡ଼୍ କାଣାରେ ରଖ୍ମି କହ? କେନ୍ ଜିନିଷ୍ର ଆଟିଟ୍ୟୁଡ଼୍ ରଖ୍ମି? ବହୁତ କମେଣ୍ଟ ଆଏସି, ଲେକିନ୍ ମୁଇଁ ଗୁଟେ ଦିନେ କିନି 20 30ଟା କମେଣ୍ଟର ରିପ୍ଲାଏ ଦେଇପାରସି ଆର୍ ବହୁତ ନାଇଁ ଦେଇପାରେ। ଆର୍ ମୁଇଁ କିନି ବହୁତ ଟାଇମ୍ ତକ୍ ମୋବାଇଲ୍ ଦେଖି ବି ନାଇଁ ପାରେ। ଆରୁ ଦେଖୁଛନ୍ ତ ମୋର୍ ସବୁଦିନ କେନ୍ତା କାମ୍ ହେସି, ମୁଇଁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ ମତେ ଯେ ମୁଇଁ କେନ୍ତା କାମ୍ କର୍ସି ବୋଲି। ତ ତାର୍ପରେ ବି ଯଦି ଆପଣମାନେ ଯଦି ନାଇଁ ବୁଝବେ, ଏନ୍ତା କଥା କହେବେ ବେଲେ କେନ୍ତା ହେବା କହନୁ? ଏଟିଟ୍ୟୁଡ଼୍ର କଥା ବିଲକୁଲ୍ ନାଇଁ କହେବେ, ମତେ ବହୁତ ଖରାପ୍ ଲାଗ୍ସି। ମୁଇଁ ବିଲକୁଲ୍ ମୋର୍ ଭିତରେ ଏଟିଟ୍ୟୁଡ଼୍ ନାଇଁ ନା, ଜାନିଛ। ଏନ୍ତା ଘର୍ ଟୁକେଲ୍ ଆସିକରି ଏନ୍ତା ଘର୍ ମୁଇଁ ରହି କରିବି କିନି କାହାର୍ ସାଙ୍ଗେ ମୁଇଁ ଏଟିଟ୍ୟୁଡ଼୍ରେ ନାଇଁ କଥା ହୁଏ। ଯାହାକେ ଯେନ୍ତା ମାନେ ସବକର୍ ସାଙ୍ଗେ ମୁଇଁ ହସିରେ ହସି ଖେଲି କରି ବହୁତ ଭଲ୍ସେ ରହେସିଁ। ତ ଆପଣମାନେ ମତେ ସବୁଦିନ ଦେଖୁଛନ୍ ଆର୍ ଏନ୍ତା ଯଦି କହେବେ ବେଲେ ମତେ ଭଲ୍ ଲାଗ୍ବା କେଁ କହନୁ? ମୋର୍ ଆବାଜ୍ରୁ ଜାନିପାରୁଥିବ ମତେ କେନ୍ତା ଲାଗୁଥିବା। ମତେ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର୍ କରନି। କାଲିର୍ ମୁଇଁ ଭିଡ଼ିଓ ନାଇଁ ବନେଇ ପାରନି ଯେ ଯଦି ମୋର୍ କଥା ଖରାପ୍ ଲାଗିଥିବା ବେଲେ ମୁଇଁ ଆଗରୁ ହିଁ ସରି କହିଦଉଛେଁ, ଲେକିନ୍ ମୁଇଁ କାହାର ମନ୍ ଦୁଖାବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ବହୁତ କାମ୍ ହେସି, ହେଥିର୍ଲାଗି ବୋଲିକରି ଏଖା ରିପ୍ଲାଏ ଦେଇ ନି ପାରେ। ତ ସେଥିର୍ଲାଗି ମତେ ବି ଖରାପ୍ ଲାଗ୍ସି ରିପ୍ଲାଏ ଦେଇ ନାଇଁ ପାରବାର୍ ନା ଆଗର୍ ବାଗି ବୋଲିକରି। ତ ଇନ କାଲି ସେ ବିରିକେ ଆର୍ ଯେନ୍ ସେ ନଲି ଯେନ୍ ଶୁଖାଟା ଘିନିଥିନି, ସେଟାକେ ଶୁଖେଇ ଦେଇଥିନି କିନି, ତ ସେଟାକେ ଏବେ ରଖିଦେନି। ଆରୁ କାଲ୍କେ ଭାଜ୍ମି, ଯଦି ବିହାଘର୍ନୁ ଫିର୍ଲା ପରେ ଭାଜ୍ମି ବୋଲେ ତ ଇଟା ଥିବା। ଆର୍ ଡବା ପତର୍ ମାନକେ ଟିକେ ସମ୍ କରି ରଖିଦେସି। ସବୁକେ ଯଦି ସମ୍ କରି ଯଦି ନାଇଁ ରଖ୍ବ ବେଲେ କିନି ଜାଗା ହିଁ ନାଇଁ ଧରାବାର୍ ପଟାତି ଏତେ ଡବା ଯେ ଜାନିଛ କିନି। ଫିର୍ ବି ଆର୍ ଆଚାର୍ ନାଇଁ ବନାନି ବୋଲିକରି, ନାହେଲେ ଫେର୍ ଆର୍ କେତେ ସାରା ଡବା ହେଇଥିତା ଯେ କିଏ ଜାନି। ତ ପଟା ଦୁଇଟା ପଟାରେ ବି ନାଇଁ ଧରାବାର୍, ହେତ୍କି ସାରା ଡବା ଏ। ତ ବସ୍ ସେଟା ଥିଲା କଥା। ତାପରେ ଇଆଡ଼େ ଚକେଲ୍ ବି ମୋର୍ ବନୁଛେ ଆର୍ ଇଆଡ଼େ ମୋର୍ କାମ୍ ବି କରୁଛେ। ତ ଇନ ଡବା ପତର୍କେ ବି ରଖିଦେଲି ଆର୍ ଚକେଲ୍ ବି ସିଆଡ଼େ ଉଲ୍ଟେଇ ଦେସି। ସର୍ଲା ପରେ ଖାନା ପିନା ଖାଏମା, ମାନେ ଖା ଖୁଇ କର୍ମା, ଚାହା ନାସ୍ତା ଜାଣା ବି ଏ ବଲ ତ। ତାପରେ ପ୍ୟାକିଂ କର୍ମି ମୁଇଁ। ତ ଏବେ ତ ପ୍ୟାକିଂ ନାଇଁ କରେ ନା, ଏବେ ଏକା ବସ୍ ଖାଏସି, ରନ୍ଧା ରୁନ୍ଧି କର୍ସି। ଆରୁ 10 ତ ବାଜ୍ଲା ନା, ଦେବ୍କେ ଫୋନ୍ ଘାଏ କରି କରି ସେ ଆସ୍ବେ ନାଇଁ ଆସ୍ବେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ରାନ୍ଧା ରୁନ୍ଧି କର୍ମି ଆରୁ ତାପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ସିଧା ଯାଇକରି ଦୁଇପହର ଟାଇମ୍ରେ।
बरसो रे मेघा मेघा बरसो रे मेघा। ବାହାରକେ ନାଇଁ ଯା ରେ, ତୋର ଦାଦି ଅଛନ୍। ମୁଇଁ ଭିଡ଼ିଓ ବନେଇ ଯାଉଥିଲି, ବାହାରକେ ଅଛନ୍। କିନ୍ଦ୍ରି କିନ୍ଦ୍ରି ବନେଇ ଦେଖିଲି ଯେ ସେ ମୋର୍ ଜେଠାନୀର ତାର୍ ବାପା ଆସିଛନ୍ କିନି, ବଇଛନ୍। ତ ଏବେ ଟାଇମ୍ ହେଲାନା 1:30 ଆର୍ ଦେବ୍ ଏବେ ଯାଇକରି ବଜାରରୁ ଆସିଛନ୍। ତ ଆମକେ ଯିବାର ଥିଲା 11-12 ବଜେ, ଲେକିନ୍ ଏବେ ତକ୍ ନାଇଁ ଯିବାର। ସେଥିପାଇଁ ଉପର ସେ ବର୍ଷା ହଉଛେ, ତ ପତା ନାଇଁ କେନ୍ତା କର୍ମା ଯେ କେ ଜାନି। ପହଲା ତ ମୁଇଁ ମୁହଁ ଟିକେ ଫ୍ରେଶ୍ ହେଇଯାଏସି, ସ୍କ୍ରବ୍ ଫ୍ରବ୍ ଟିକେ ଲଗେଇ ପକାସି, ତାପରେ ମୁଇଁ କଥା ହଉଛେ। ତ ସ୍କ୍ରବ୍ ନାଇଁ କରନା, ମୁଇଁ ସିଧା ପିଲ୍ ଅଫ୍ ମାସ୍କ ଲଗେଇ ପକାସି। ଆରୁ ଜାଣିଛନ୍ ସଭେ କିନି ମୁଇଁ ଭିଡ଼ିଓ ବନାସି ବୋଲି, ଲେକିନ୍ ଫିର୍ ବି କିନି ମତେ କାଁ କାଜେ ନିଜକେ ଗୁଟେ ଅଡ୍ ଅଡ୍ ଲାଗ୍ସି ବୋଲ ତ। ତ ଏଇଟା ଲଗେଇ ପକାସି। ତ ବିହାଘର ଯିବାର ଅଛି, ପତା ନାହିଁ ବୁଆ ସତେ ଯାଇ ପାରୁଛୁ କି ବର୍ଷା ନାଇଁ ଛାଡ଼ୁଛି କି ଜାନି। ଏଭ୍ରି ୟୁଥ୍ର ଲଗାସି ବୋଲ ତ, ବାକି ବହୁତ ବହୁତ ଭଲ୍ କାମ ଦେସି ଇଟା, ବହୁତ ଭଲ୍ ଲାଗ୍ସି ଲଗେଇ କରି ବୋଲ ତ। ତ ମୁଇଁ ଲଗେଇ ସାରସି। ତ ଦେଖିପାରୁଥିବ, ମୁଇଁ ଲଗେଇ ସାରିଲି ପିଲ୍ ଅଫ୍ ମାସ୍କ, ଆରୁ ଶୁଖବାର୍ ଲାଗି ଟିକେ ଛାଡ଼ି ଦେସି, ଶୁଖିଯାଉ। ସେ ଭିତରେ ଚାଲନ୍ ପ୍ୟାକିଂ କରି ପକାମା ଝଟପଟ ସେ।
ତ ଫ୍ରେଣ୍ଡସ୍, ଏବେକା ଦେଖିପାରୁଥିବ ମୋର୍ ପ୍ୟାକିଂ ହେଇଗଲା ନା ଷ୍ଟାର୍ଟ। ଆରୁ ମୁଇଁ ଆକ୍ଚୁଆଲି ଦୁଇପହରତି ସକାଳୁ ପ୍ୟାକିଂ କରି ପକେଇଥିଲେ ବି ହେଇଯିତା, ଲେକିନ୍ ରନ୍ଧା ରୁନ୍ଧି କଲି, ତାପରେ ଭିଡ଼ିଓଟେ ଏଡ଼ିଟ୍ କଲି, ଆରୁ ଏଇ ସବୁରେ ମୋତେ ଟାଇମ୍ ନାଇଁ ହେଇପାରଲା। ତ ମୁଇଁ ଫେର୍ ସକାଳୁ ଏଇଟା ପ୍ୟାକିଂ ନାଇଁ କରି, କାରଣ ଆୟୁ ଆର୍ ଅଂଶିକାକେ ନାଇଁ ନିଏ, ହେଥିର୍ ଲାଗି। ତ ଏଇଟା ଦେବକେ ଦେଖୁଥିନି, ଇ ଶାଢ଼ୀ ଧର୍ମି କି କେନ୍ ଶାଢ଼ୀ ଧର୍ମି ବୋଲିକରି, କେନ୍ କେନ୍ ଶାଢ଼ୀ ଧର୍ମି ବୋଲିକରି। ତ ଏଟା ଯିବ ବ୍ଲାଉଜ୍ ଟିକେ ମୁଇଁ ଢିଲେଇଛେଁ ନା, ତମେ ଖାଲି ଟିକେ ସିଲେଇ ଆନିଦେବ ବୋଲିକରି କହେନି ଯେ ଇଛନ୍ ନାଇଁ ହେଇପାରେ ବେଲା କେନ୍ତା ହେଲେ ଇଟା ନାଇଁ ସିଲେଇ ନେବ ବୋଲେ ମୁଇଁ ନାଇଁ ଯାଏ ଯା। ଆର୍ କେନ୍ଟା ପିନ୍ଧିକରି ଯିମି, ମୋର୍ ପାଖେ ତ ବ୍ଲାଉଜ୍ ଏଖା ନାଇଁ ନା। ଆଘର୍ ବାଗି ଯେ ଯେନ୍ ଇଟା ନାଇଁ ହେଲା ଆର୍ ଗୁଟେ, ଆର୍ ଗୁଟେ ନାଇଁ ଆର୍ ଗୁଟେ ପିନ୍ଧି ପକାମି କେଁ, ନାଇଁ ଯେ ହେନ୍ତା ହେଲେ ବି ନାଇଁ। ତାପରେ ହଁ, ଇଛନ୍ ସିଲେଇ ନି ଦେମି ହେନ୍ତା ହେଲେ ତମେ ଜୁଗୁରଉଥ ବୋଇଲେ ଯେ ଏଟା ଜୁଗୁରଉଛେଁ। ତାପରେ ଆର୍ ଆୟୁ ଅଂଶିକାକେ ତ ନାଇଁ ନଉନା, ସେମାନକେ ଛାଡ଼ି କରି ଯିମୁ, କାଲ୍କେ ସକାଲେ ଆନି ଆସ୍ବେ ବୋଲେ ତ ଦେବ୍। ତ ହେଥିର୍ ଲାଗି ମୁଇଁ ସେମାନଙ୍କଟା କିଛି ନାଇଁ ଜୁଗୁରାବାର୍ ନା, ସେମାନକେ ତ ଆନି ଆସ୍ବେ। ଆମେ ସକାଲେ ସକାଲେ ଯାଇକରି ଆର ଦିନ ସକାଲେ ଆନି ଆସ୍ବେ ଆର୍ ସନ୍ଧ୍ୟାରେ ଆମେ ପଲେଇ ଆସ୍ମୁ, ଏନ୍ତା ଗୁଟେ ପ୍ଲାନିଂ ହେଇଛେ ଆମର୍। ତ ହେଥିର୍ ଲାଗି ଆରୁ ଆୟୁ ଅଂଶିକାକେ ନେଇକରି ଗଲେ ଫେର୍ ଦେଖ କେନ ରହେବେ, କେନ କାଣା କରବ, ହେଥିର୍ ଲାଗି ଘରେ ଥିବେ ନା, ମୁଇଁ ଖାଲି ଆଗର୍ ଦିନ ପଲେଇ ଯାଏସି ବୋଲଛେଁ। ତ ବସ୍ ସେଟା ଥିଲା କଥା। ଆର୍ ହେଥିର୍ ଲାଗି ଏଖା ମୁଇଁ ଆଗରୁ କପଡ଼ା ତା ମାନେ କିଛି ନାଇଁ ଜୁଗୁରା ଜୁଗୁରି କନି। ଯଦି ଆଗରୁ ମୁଇଁ ଜୁଗୁରେଇଥିତି ବୋଲେ ଫେର୍ ଦୁଇଟା କାନ୍ଦବେ ଯେ ଗାଁ ଯାଉଛ ବୋଲିକରି, ଆମେ ଫେର୍ ଠକି କରି ଯାଏସୁଁ, ଆମେ ହସ୍ପିଟାଲ୍ ଯାଉଛୁଁ ବୋଲି, ଜାନିଛ କିନି। ଛୁଆମାନକେ ନାଇଁ ନେଇକରି ଗଲେ ତ ଭଲ୍ ନାଇଁ ଲାଗେ, ଲେକିନ୍ ଖରା ଦିନେ ଘରେ ଯେନ୍ ସୁଖ ସୁବିଧାରେ ମାନେ ରହିପାରୁଛନ୍, ସେ ସୁଖ ସୁବିଧାରେ ସେ ବାହାରେ ଥୋଡ଼ି ରହିପାରବେ କହ? କେତେ ଝାଲ୍ ଦେବା, କେତେ କାଣା ଏ। ତ ମୋର୍ ବେଗ୍ରେ ଆଜି ନାଇଁ ନେବାର୍, ଆୟୁର୍ ସ୍କୁଲ୍ ବେଗ୍ରେ ଭର୍ତ୍ତି କରି ନଉଛେଁ। ଏଡ଼କି ବଡ଼୍ ବେଗ୍ କିନି ସେଠି 36ଟା ମୁନା ଅଛି ଭିତରେ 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 ଭିତରେ। ମୁଇଁ ଜାନି ବି ନାଇଥିଲି। ମୁଇଁ ଭାବୁଥିଲି ଯେ ଖାଲି ବସ୍ ଖାଲି ଦୁଇଟା କି ତିନିଟା ଚେନ୍ ଅଛେ ବୋଲିଥିନି, ଲେକିନ୍ ଭିତରେ ଭିତରେ କିନି 36ଟା କପି ନେବ ବୋଲେ ବି ଦେଖା ନେବ, ଜାନିଛ, ହେନ୍ତା ପୁରା ଭିତରେ ଭିତରେ କେତେଟା ଖାଲି ମୁନା ଅଛେ। ତ ମୁଇଁ ଦେଖିକରି ବୁଆ କନି, ବୁଆ ଏନ୍ତା ବେଗ୍ ଗୁଟେ କେତେଟା ମୁନା ଅଛି ଭିତରେ ଭିତରେ ବେନି, ଜାନିଛ। ଓହୋ, ସୁନା ହାର। କାଁ ହେଲା ବୋଲସି? କାଁ ହେଲା? ହଁ? କାଁ ହେଲା ଯେ? ପଇସା ଡଉରୁଛୁ? ପେଲୁ କେଁ? ଦେଖୁନ୍, ଦେଖୁନ୍, ସୁନା ହାର କେନ୍ତା ଦିଶି, ଦେଖୁନ୍ ରେ ମା, ଦେଖୁନ୍, ଦେଖୁନ୍।
ଉଠ ଧନ। ଉଠ ମୋର୍ ମା।
ଓ ରେ, ସ୍ୟାଣ୍ଡେଲ ପେଲୁ ଅଲ୍।
ମୋର୍ ଯାଏ ଘିନ୍ ଦେଲାଟା। ଉଠ ମା, ମୋର୍ ଧନ ନା, ମୋର୍ ସୁନା ମା। କ୍ୟୁଟି ମାରେ, ମୋର୍ କ୍ୟୁଟି ମାରେ।
ବ୍ୟୁଟିଫୁଲ ଦିଶୁଛୁ, ଜାନିଛୁ? ଟିକେ ଲାଜି ହେଇଦେନୁ, ଲାଜି ହେଇଦେ, ବ୍ୟୁଟିଫୁଲ ଦିଶୁଛୁ, ସତେ।
ଚାଲ, ତମେ ରେଡି ଯାଅ।
ଏ ମା, ଏ ଛୁନଲୁ ମା। କୋନ, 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 କୋନ। ଟଣାଂ, ମୁଇଁ ହେଇଗଲି ରେଡି, ଦେଖିପାରୁଥିବ। ଆର୍ ଇ ଶାଢ଼ୀକେ ପିନ୍ଧିଛେଁ, କାରଣ ଏବେକା ଗଲେ ବରଯାତ୍ରୀ ଯିବାର୍ ଅଛି, ଆର୍ ହେଭି ଶାଢ଼ୀ ତ ପିନ୍ଧି ହୁଏ ନାଇଁ। ଆର୍ ଦେବକେ ପଚାରିଛେଁ କେନ୍ତା ଦିଶଲି ବୋଲିକରି ଯେ ସୁନ୍ଦରୀ ଦିଶଲା, ସୁନ୍ଦରୀ ଦିଶଲା ବୋଲଛନ୍। ତ ଏଇ ଶାଢ଼ୀ ବହୁତ ଭଲ୍ ଲାଗୁଥିଲା, ମାନେ ହାଲକା ବି ଅଛି ଆର୍ ଟିକେ ଦେଖ ଦାମକିଆ ବି ଦିଶଛେ। ତ ହେଥିର୍ ଲାଗି ଦାମକିଆ ଦିଶଛେ, କାରଣ ଦାମକିଆ ଏ ମୋର୍ ଚୁନା ମାରି ହେଇଯାଇଥିଲା ଗୁଟେ ମାସର ମୋର୍ $100, ଜାନିଛ, 8000 ଟଙ୍କା ମୋର୍ ପଡ଼ିଥିଲା ଏଇ ଶାଢ଼ୀ। ତ ଭାବ। ତାପରେ ଇନ ହାର ପିନ୍ଧି କରୁଥିଲି, ତ ଦେବ୍ କହୁଥିଲେ କେନ୍ତା ଟେଢ଼ା ହଉଛେ, କେନ୍ତା ଟେଢ଼ା ହଉଛେ ବୋଲି, ତ ଯେନ୍ତା ହଉ ପିନ୍ଧି ପୁନ୍ଧା ଦିଅ ବୋଲୁଥିଲି। ଆରୁ ଚୁଡ଼ି ପିନ୍ଧମି ମୁଇଁ ସବୁ। ଆରୁ ଇଟା ସବୁ ଇଟା ମ୍ୟାଚିଂ କରି କରି ପିନ୍ଧବାଟା ଗୁଟେ ବି ବଡ଼ା ଟେନସନ୍ର ଜିନିଷ୍ ଏ। ଗୁଟେ ଟାଇମ୍ ଥିଲା ଦୁଇ ପଟ ଗଲେଇ ହେଇଦିଅ, ଚାଲିଯାଅ ଖୁସ୍ ଖୁସ୍। ଏବେ କିନି ମ୍ୟାଚିଂ କରି କରିକିନା ମାନେ କେନ୍ତା ପିନ୍ଧିଲେ ଭଲ୍ ଦିସ୍ବା, କେନ୍ତା ପିନ୍ଧିଲେ ଭଲ୍ ନାଇଁ ଦିଶେ, ଇଟା ସବୁ ଦେଖବାର୍ ପଡୁଥିଲା ଏଇନା। ତାପରେ ମୁଇଁ ପିନ୍ଧି ତ ସାରିଥିଲି ନା, ଆରୁ କୁରି ରାପି ବି ହେଇସାରିଲା। ମୋର୍ ନର୍ମାଲ୍ ହେଇଥିସି ସବୁଦିନ। ମୁଇଁ ଯେନ୍ ଯାହେଁ ବି ଗଲେ ଏନ୍ତା ନର୍ମାଲ୍ ହି କୁରି ହେସି, କାରଣ ମୁଡ଼େ ତ ବାଲ୍ ନାଇଁ ନା, ଆରୁ କୁରି ହେଇକରି କାଏଁ ଲାଭ୍ ବୋଲସି। ତ ବସ୍, ଆରୁ ଚକମକ୍ ଶାଢ଼ୀ ମାନେ ତ ପିନ୍ଧି ହୁଏ ନାଇଁ ଜାନିଛନ୍। ତ ହେଥିର୍ ଲାଗି ବୋଲିକରି ଯେନ୍ ଶାଢ଼ୀ ମାନେ ଅଛି, ହେଭି ଶାଢ଼ୀ ମାନେ, ଷ୍ଟୋନ୍ ବସଲା ଶାଢ଼ୀ ମାନେ ଅଛି, ଖରା ଦିନେ ତ ଖରା ଦିନରେ ପିନ୍ଧି ତ ପାର ନାଇଁ, ତ ହେଥିର୍ ଲାଗି ମୁଇଁ ସିମ୍ପଲ୍ ଶାଢ଼ୀଟେ ପିନ୍ଧିଛେଁ, ଯେନ୍ଟା କି ଦାମକିଆକେ ଦାମକିଆ ବି ଅଛି, ଆରୁ ଭଲ୍କେ ଭଲ୍ ବି ଦିସ୍ବା, ନିଜକେ ବି କମ୍ଫର୍ଟେବଲ୍ ଲାଗ୍ବା। ଘରେ ଥିଲେ ତ ମୁଇଁ ସବୁବେଲେ ଡ୍ରେସ୍ ପିନ୍ଧିକରି ରହୁଛେଁ, ତ ମୁଇଁ ହେଭି ଶାଢ଼ୀ ଏବେ ପିନ୍ଧି ନାଇଁ ପାରବାର୍ ନା, ବହୁତ ଝାଲ୍ ଦେସି ଆରୁ ପୁରା ମାନେ ବହୁତ ବୋଝ ଲାଗ୍ସି ମତେ। ଲେକିନ୍ ଦୁକାନ୍କେ ଗଲେ ବୋଝ ଶାଢ଼ୀ ଘିନି ଆନ୍ସି। ତ ଯେତେ ଥର ପିନ୍ଧୁଥିନି କିନି ସେତେ ଥର ମତେ ମ୍ୟାଚିଂ ନାଇଁ ହଉଥିଲା। ଯେତେ ଥର ବି ପିନ୍ଧୁଥିନି ମ୍ୟାଚିଂ ନାଇଁ ହଉଥିଲା, ତ ଖୁଲି ଖୁଲି କରି ଏନ୍ତା ପିନ୍ଧୁଥିଲି। ଦୁଇ ତିନି ଥର ଏନ୍ତା ଖୁଲି ଖୁଲି କରି ପିନ୍ଧିନି, ମତେ ଭଲ୍ ନାଇଁ ଲାଗଲା। ମାନେ ଟିକେ ସେ ମ୍ୟାଚିଂ ମ୍ୟାଚିଂ ଟାଇପ୍ର ନାଇଁ ଦିଶଲେ କିନି ଭଲ୍ ନାଇଁ ଲାଗେ କିନି। ତାପରେ ଏଇଟା ଦେବ୍ ଗୁଟେ ହିଁ ଡ୍ରେସ୍ ରଖିଛନ୍, ହେଟା ହିଁ ଯାହିଁ ଗଲେ ପିନ୍ଧିକରି ଯାଏସନ୍। ବାକି ଡ୍ରେସ୍ ଅଛି, ବାକି ସେଟା ସବୁ କଲର୍ ଫେଡ୍ ହେଇଗଲା ନା, ତ ଡ୍ରେସ୍ ଗୁଟେ ଆଜି ଘିନ୍ମା ବୋଲିକରି ମୁଇଁ କହିଛେଁ, ତ ଘିନୁଛନ୍ କି ନାଇଁ ଯେ କିଏ ଜାନି। ଆରୁ ଡକ୍ଟର ବାଗି ଡ୍ରେସ୍ଟେ, ଇଟା ଚଷମାଟେ ଲଗେଇ ପକାଲେ ରେ ବୁଆ, କହନି ନା। ମତେ ଯେ ଆଗ ଚଷମା ପିନ୍ଧବାକେ ଭଲ୍ ଲାଗୁଥିଲା, ଏବେ ଭଲ୍ ନାଇଁ ଲାଗ୍ବାର୍ ନା।
ତ କେନ୍ତା ଦିସ୍ଲା, ଭଲ୍ ଦିସ୍ଲା କେଁ ବୋଲି ଇଟା ମୁଇଁ ଦେଖୁଥିଲି। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ବାହାରିସି, ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। କାହିଁ ଚାଲଲ ଡକ୍ଟର ଆଜ୍ଞା?
ମୁଇଁ ଚାଲଲି ହସ୍ପିଟାଲ ଯାଉଛେ, ମୋର ଡ୍ୟୁଟି।
ଯେବେ ବି ତ ଯାଏସ ହସ୍ପିଟାଲ ହିଁ ଯାଏସ ତମେ, ଆର୍ କାହିଁ ଯାଏସ? ବାଏ ବାଏ ଗୋ। Bye bye. ତ ଆମେ ଇଟା ବାହାରି ଗନୁ ଘରୁ। କେତେ ବଢ଼ିଆ ପୁରା ପାଗ୍ ହେଇଛେ ଆର୍ ବହୁତ ବଢ଼ିଆ ଲାଗୁଥିଲା। ଆରୁ ପୁରା ବାଦଲ ବାଦଲ ପାଗ୍ କିନି ବହୁତ ଭଲ୍ ଲାଗୁଥିଲା। ଆରୁ ପୁରା ହେତେ ଝାଲ୍ ବି ନାଇଁ ଦିଏ ନା ବାଗି ଲାଗୁଥିଲା। ମାନେ ଏବେ ଟିକେ ବର୍ଷା ହେଇଛେ କିନି ତ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ଦେଖିପାରୁଥିବ, ଏଇଟା ପୁରା ଚନଚନା ହେଇଗଲା ରେ। ମୁଇଁ ମାନେ ଦେଖିକରି ପୁରା ବୁଆ କନି। ଏଇଟା ସବୁ ତ ସବୁ ଏଇଟା ଝାର୍ ଝୁଡ଼୍ କାଣା ମାନେ ଥିଲା ସବୁ ସଫା କରିଦେଲେ, ବହୁତ ଭଲ୍ ହେଲା ବାଗି ଲାଗଲା। ତାପରେ ଆମେ ଚାଲଲୁ ଆମର୍ ଗାଁର ମନ୍ଦିର୍। ଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର। ଯେନ୍ମାନେ ବି ନାଇଁ ଜାନବାର୍, ବହୁତ ନୂଆ କଥାଟେ କହିଥିଲି ମୁଇଁ ସାୟଦ ଏନ୍ତା ଲାଗୁଛେ। ତ ଏଇ ପାଖେ ପାଖେ ଦୁଇଟା ବନ୍ଦ ଅଛି କିନି, ତ କେଁ କେଁ କରସନ୍ ମୁଇଁ ନାଇଁ ଜାନେ ବୁଆ, ଛାଡ଼ ସେ ସବୁ କଥା। ତାର୍ପରେ କିନି ଇଟା ଦେଖିପାରୁଥିବ, ଜଙ୍ଗଲ ଭିତରେ ଭିତରେ ଆମେ ଯାଉଛୁଁ। ଆରୁ ଇଟା ସବୁ କିନି ଲଙ୍କା ଭେଲୁଆ ଗଛ୍ ଥିଲା। ଲଙ୍କା ଭେଲୁଆ ଗଛ୍ ଏତେ ସାରା ପୁରା ବଗିଚା କିନି କହନି। ତ ଲୋକମାନେ ଜଗସନ୍ କି କାଣା ମୁଇଁ କହି ନାଇଁ ପାରେ, ଲେକିନ୍ ଏନ ଖାଲି ଲଙ୍କା ଭେଲୁଆ ଗଛ୍ ଥିଲା। ତ ଖରା ଦିନରେ ଯେତେ ଇଟା ଆମେ ଠକେ ଠକେ ଯାଉଥିଲୁ, ଲେକିନ୍ ଗୁଟେ ବି ଲଙ୍କା ଭେଲୁଆ ନାଇଁ ଥିଲା ନା, ସବୁ ସାୟଦ୍ ସରି ଯାଇଥିଲା ନା। ତ ହେଇ ଯେତେବେଲେ ଲଙ୍କା ଭେଲୁଆ ଆମେ ପାସ୍ସି କିନି, ହେତେ ବେଲେ ଯଦି ଏଇ ରାସ୍ତାରେ ଆସ୍ଲେ ନେଇକେ ଭଲ୍ ହେତା ଯେ ଲଙ୍କା ଭେଲୁଆ ଦୂରେ ହେଲେ ନି ହେତା। ତ ଦେବକେ ମୁଇଁ ଇଟା କହୁଥିଲି। ତ ଗାଡ଼ି ସ୍ଲୋ କରି କରି ଆମେ କିନି ଠଙ୍ଗେ ଠଙ୍ଗେ ଯାଉଥିନୁ, ଭେଲ୍ କେନ୍ ଲଙ୍କା ଭେଲୁଆ ଫଲି ଫୁଲା ଥିବା କି ଅଛେ ଭେଲ୍ ବୋଲିକରି। ତ ରୋଡ଼ ତରାଟା ଥୋଡ଼ି ଥିବା କେଁ। ଏଟା ଜଙ୍ଗଲ ଭିତରେ କିନି ଲଙ୍କା ଭେଲୁଆ ଗଛ ଜଗେଇଛନ୍। ଦେଖ, ଖାଇବାର୍ ପିଇବାର୍ ଗଛ ମାନେ ଯଦି ଜଗାଲେ କେତେ ଭଲ୍ ହେତା କହ କିନି। ଲେକିନ୍ ନାଇଁ, ଖାଲି ତ ସେ କେଁ କେଁ ଗଛ ମାନେ ଜଗାବେ, ଯେନ୍ଟାକି କିଛି କାମରେ ବି ନାଇଁ ଦିଏ। ତାର୍ପରେ ଇଟା ଆମେ ପହଞ୍ଚି ଗନୁ ସେ ଗାଁକେ। ଆର୍ ଇଟା ଗୁଟେ ଦୁକାନ ସାମ୍ନାରେ ପେପ୍ସି ପିଇବାର୍ ଲାଗି ଅଟକିଛୁଁ। ତ ଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ବରଯାତ୍ରୀ ଯିବାର ଭିଡ଼ିଓ ସବୁ ସେୟାର କରମି। ଆପଣମାନେ ସନ୍ଧ୍ୟାର ଭିଡ଼ିଓ ଦେଖିବେ, ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥାନ୍। ଏଟାକେ ଇନ ଏଣ୍ଡ କରସି। Bye bye, take care.